ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଅଶିଣ ଆସିଛି ମୋ ଗାଁକୁ। କେବଳ ମୋ ଗାଁ ନୁହେଁ, ଅଶିଣ ଆପଣଙ୍କ ଗାଁକୁ ଆସିଛି, ଡଙ୍ଗର ତଳର ଗାଁକୁ ଆସିଛି, ସମୁଦ୍ର କୂଳର ଗାଁକୁ ଆସିଛି। ସବୁ ଗାଁକୁ ଅଶିଣ ଛୁଇଁ ଛୁଇଁ ଯାଇଛି। ଯେଉଁଠି ଛୁଇଁଛି କାଶତଣ୍ଡି ହସୁଛି, ଗଢ଼ିଆରେ କଇଁ ହସୁଛି, ଜହ୍ନି ଫୁଲ ଫୁଟୁଛି। ଅଶିଣ ଆମ ଗାଁକୁ ଆସିଛି। ଏମିତି ଗାଁ ବୁଲୁ ବୁଲୁ ଦିନେ ପହଞ୍ଚିଲି ବାସୁଦେବପୁର ବ୍ଲକର ସାନ ଚନ୍ଦ୍ରଭାନୁପୁର ଗାଁରେ। ଗାଁଟି ବିଭିନ୍ନ ସାହିରେ ବିଭକ୍ତ ହେଇଛି। ଗାଁ ମୁଣ୍ଡରେ ସରକାରୀ ପ୍ରାଥମିକ ବିଦ୍ୟାଳୟଟିଏ ଅଛି। ଗାଁକୁ ଛୁଇଁଛି ଦିଗନ୍ତ ବିସ୍ତାରୀ ଧାନ କ୍ଷେତ। ଦେଖିଲେ ଆଖି ଓ ମନ ପୁରି ଯାଉଛି। ଯେତେ ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା ହେଉଛି। ସେପଟରୁ ଗାଁ, ସେପଟରୁ ତାଳ ଗଛ, ସେପଟରୁ ଛତ୍ରିଆ ସ୍କୁଲ ସାନ ଚନ୍ଦ୍ରଭାନୁପୁରକୁ ଦେଖାଯାଉଛି। ଗାଁରେ ଯେଉଁ କଥା ମନେ ପଡ଼େ ଆଗେ, ଦଳ ପୋଖରୀ ଭର୍ତ୍ତି ରହିଛି। ଆଉ କିଛି ଦିନ ପରେ ଧୀରେ ଧୀରେ ପାଣି ଶୁଖିଯିବ, ଦଳ ଗଡ଼ିଆ ବି ଶୁଖିଯିବ। ଦଳ ଭର୍ତ୍ତି ଗଡ଼ିଆ, ଗାଁ ଦାଣ୍ଡରେ ଗାଈ ଠିଆ ହେଇଥିବେ। ଏଇସବୁ କଥାକୁ ନେଇ ମୋ ଗାଁର ପରିଚୟ। ଅଶିଣ ଏଇସବୁ କଥାକୁ ନେଇ ଆସିଛି ସାନ ଚନ୍ଦ୍ରଭାନୁପୁର ଗାଁକୁ। ଆପଣମାନେ ଦେଖିବେ, ନିଜ ଗାଁ କଥା ବି ମନେ ପକାଇବେ। ଚଲାପଥର ଏହି ଅଧ୍ୟାୟ ଆପଣଙ୍କୁ ଭାବୁଛି କିଛି ପରିମାଣରେ ଖୁସି ଆଣିଦେବ। ଆସନ୍ତୁ ଦେଖିବା ଅଶିଣ ଆସିଛି ମୋ ଗାଁକୁ ଚଲାପଥର ଏହି ଅଧ୍ୟାୟରେ। ଏଇ ଗାଁଟି ହେଉଛି ସାନ ଚନ୍ଦ୍ରଭାନୁପୁର, ବାସୁଦେବପୁର ବ୍ଲକର ଅରଣ୍ଡୁଆ ପଞ୍ଚାୟତର ଏଇ ଗାଁ ସାନ ଚନ୍ଦ୍ରଭାନୁପୁର। ମୁଁ ରାସ୍ତାରେ ଚାଲିଛି ଏବଂ ଗାଁର ଦୁଇ କଡ଼ରେ ଦେଖୁଥିବେ ବିସ୍ତୀର୍ଣ୍ଣ ଧାନ କ୍ଷେତ। ଶରତ ଋତୁ ଯେହେତୁ ଆସିଗଲାଣି, କାଶତଣ୍ଡି ଫୁଲ ହସୁଛନ୍ତି। କାଶତଣ୍ଡି ଫୁଲ ଫୁଟିକି ଝଡ଼ିବାକୁ ବି ଆରମ୍ଭ କଲାଣି। ଏବଂ ଏପଟରେ ଦେଖନ୍ତୁ ଚାଷ ଜମି। ଏଥର ଡେରିରେ ପାଣି ଲଗେଇଲା, ତେଣୁ ଏତେବେଳକୁ ଧାନରୁ କେନ୍ଦା ବାହାରିବା କଥା। ରୁଆ ହେଲା ବହୁତ କଷ୍ଟରେ। ଏଇ 3-4 ଦିନ ହେଲା ଯେହେତୁ ପାଣି ଲଗେଇଲା, ଧାନ ଗଛ ଚାରିଆଡ଼େ ପାଣି ଭର୍ତ୍ତି ରହିଛି। ଏବଂ ସାନ ଚନ୍ଦ୍ରଭାନୁପୁର ଗାଁର ପରିବେଶ ଆପଣ ଦେଖୁଥିବେ, ଚାରିଆଡ଼େ ପୁରା ଧାନ କ୍ଷେତ, ଚାରିଆଡ଼େ ଧାନ କ୍ଷେତ। ଏବଂ ପାଖରେ ସାନ ଚନ୍ଦ୍ରଭାନୁପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, 1ରୁ 5 ଶ୍ରେଣୀ ପିଲା ଶ୍ରେଣୀ ଅଛି। 2 ଜଣ ଶିକ୍ଷକ ସେଠି ଅଛନ୍ତି, ପ୍ରଧାନ ଶିକ୍ଷକ ଜଣେ ଏବଂ ସହକାରୀ ଶିକ୍ଷୟିତ୍ରୀ ଜଣେ ଅଛନ୍ତି। ଏବଂ ଯେହେତୁ ଗାଁରେ ସ୍କୁଲଟି, ପିଲାମାନେ ଆସନ୍ତି ସ୍କୁଲକୁ ବହୁ ଦୂରକୁ ନ ଯାଇକି ଗାଁ ଭିତରର ସ୍କୁଲକୁ ସେମାନେ ଆପଣେଇଛନ୍ତି। ଏବଂ ଏପଟ ଅଞ୍ଚଳ ଦେଖିବେ, ଗାଈ ଗୋରୁ ଯେଉଁ ବନ୍ଧା ଯାଉଛନ୍ତି, ଏଠି ଗାଈ ଗୋରୁଙ୍କ ମୁହଁରେ ଗୋଟେ ତୁଣ୍ଡି ଦିଆଯାଏ। ସେମାନେ ବେଶୀ ଘୋଷରା ଟଣା କରିପାରିବେନି। ଏବଂ ଏ ପ୍ରକାର ତୁଣ୍ଡି ଦେଖିବେ ପାହାଡ଼ ଅଞ୍ଚଳରେ ପ୍ରାୟତଃ ନଥାଏ। ଏ ଗାଈକୁ ଦେଖନ୍ତୁ, ତା ବେକରେ ଜାଲ ବନ୍ଧା ହେଇଛି, ମାନେ ସେ ଏବେ ଛୁଆ ପକେଇଛି, ତାର ସନ୍ତକ ସେଇଟା, ଏବଂ ତୁଣ୍ଡି ବନ୍ଧା ହେଇଛି। ଗାଈ ବେଶୀ ଘୋଷରା ଟଣା କରିପାରିବନି। ଏବଂ ଏଇଟି ହେଉଛି ସାନ ଚନ୍ଦ୍ରଭାନୁପୁର ଗାଁର କିଛି ଦୃଶ୍ୟଚିତ୍ର, ଅଶିଣ ମାସର ଦୃଶ୍ୟଚିତ୍ର ଗୋଟିଏ ଗାଁର। ଆପଣମାନେ ଦେଖୁଥିବେ ପବନରେ ଲହରଉଛି କାଶତଣ୍ଡି, ସେପଟକୁ ଧାନ କ୍ଷେତ, ଧାନ କ୍ଷେତକୁ ଲାଗିଛି ଗାଁର ଏଇ ସ୍କୁଲଟି ନୀରବ ନିସ୍ତବ୍ଧ ହେଇକି ଠିଆ ହେଇଛି। ସକାଳେ ଯେତେବେଳେ ସ୍କୁଲ ଖୋଲିବ ସେତେବେଳେ ସ୍କୁଲଟି ହସି ଉଠେ ପିଲାମାନଙ୍କର କୋଳାହଳରେ। ଦୂର ତାଳ ଗଛ, ତାଳ ଗଛ ସେପଟରେ ଆଉ ଗୋଟିଏ ଗାଁ ରହିଛି, ଛତ୍ରିଆ ଗାଁ, ଏବଂ ସେଠି ମଧ୍ୟ ଗୋଟେ ସ୍କୁଲ ରହିଛି, ଛତ୍ରିଆ ସ୍କୁଲ ବି ରହିଛି। ଏବଂ ଗାଁକୁ ଗାଁ ଉଭୟ ପରିବେଶ ଏବଂ ଲୋକ ବ୍ୟବହାରରେ ପରସ୍ପରକୁ ସେମାନେ ଛନ୍ଦା ଛନ୍ଦି ହେଇକି ଠିଆ ହେଇଛନ୍ତି। ସେଇଭଳିଆ ଗାଁଟି ହେଉଛି ସାନଚନ୍ଦ୍ରଭାନୁପୁର ଗାଁ।